ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳେ ସକାଳେ ଗେଲି ଆଉ ମୁଁ ହେଇଯାଇଛୁ ରେଡ଼ି, ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛୁ ଏଠି। ତ ଗେଲି ଆଜି ବହୁତ ଖୁସି, କାହିଁକିନା ତା ଦାଦା ଆଉ ବଡ଼ବାପା ଆସିବେ, ସେଥିପାଇଁ ସେ ପୁରା ସଜ ଧଜ ହେଇ ଘରଟା ସାରା ଖାଲି ଚିଲେଇ ଚିଲେଇ ଉଠେଇ ପକଉଛି। ତାପରେ ଏପଟେ ସକାଳେ ସକାଳେ ଦିଦି ତାଙ୍କର ମସଲା ବାଟା ସରିଲାଣି। ମସଲା ବାଟିକି ଲଞ୍ଚ ପାଇଁ ସେ ବଢ଼ିଆ ଟେଷ୍ଟିଟେ କରିଛନ୍ତି, ପିଆଜ ସାହି ତାଟିଆ ମଶାକୁ ଏଗ୍ ଅମଲେଟ୍। ତ ଗେଲି ତାର ଏଗ୍ ଅମଲେଟ୍ ଖାଇକି ଆଜି ତାର ଲଞ୍ଚ ପୁରା କରିଦେଲା, ସେ ଭାତ ଖାଇଲାନି। ତ ଲଞ୍ଚ ସାରି ଆମେ ସନ୍ଧ୍ୟା ପାଇଁ ହେଇଯାଇଥିଲୁ ରେଡ଼ି, କାହିଁକିନା ସନ୍ଧ୍ୟାବେଳେ ଆମେ ଚିକେନ୍ ମାଡ଼ଟା ଆଜି ହେବ, କାହିଁକିନା ବଡ଼ବାପା ଆସିଲେ ଚିକେନ୍ ନ ହେବ ଏଇଟା ହେଇପାରିବ କି? ତ ଝୋଳଟେ ହେଲା। ଝୋଳ ମାନେ ଖାଇବା ପାଇଁ ବଡ଼ବାପା କିନ୍ତୁ ଲେଟ୍ କରିଦେବେ, ରାତି 12ଟାରେ ପହଞ୍ଚିକି ଗଲେ। ଏପଟେ ଗେଲିର ଦୁଇ ଭାଇ ଆଜି ଛୁଟିରୁ ରିଟର୍ଣ୍ଣ ଆସିଯାଇଛନ୍ତି, ତ ସେଥିପାଇଁ ସେ ପୁରା ଖୁସିରେ ଚାରିଆଡ଼େ ବୁଲି ବୁଲୁଛି। ତାପରେ ଆମର ୱେଟ୍ ସରିଲା, ରାତି 12ଟା ବେଳେ ଯାଇକି ଦେଉର ଆଉ ଦେଢ଼ଶୁର କି ପହଞ୍ଚିଲେ।